ଜାତୀୟ ରାଜପଥ ମଧ୍ୟମ ସାତଶଙ୍ଖ ବଳଙ୍ଗା ପୂର୍ତ୍ତ ସଡ଼କ ବାଜିଆପତି ଛକଠାରେ ଏକ ବିରାଟ କୃତ୍ରିମ ହ୍ରଦ ପାଲଟିଥିବା ଦେଖିବାକୁ ମିଳିଛି। ଖବର ଟିଆର୍ଓ 24 ନ୍ୟୁଜ୍ ଚ୍ୟାନେଲରେ ଖବର ପ୍ରସାରଣ ହେବାର କିଛି ଘଣ୍ଟା ପରେ ପିପିଲି ପୂର୍ତ୍ତ ବିଭାଗ କୃତ୍ରିମ ହ୍ରଦରେ ଡଷ୍ଟ ଗୁଣ୍ଡ ପକାଇଛନ୍ତି, ଯାହାକି କୃତ୍ରିମ ହ୍ରଦ ମାଛ ଚାରା ଚାଷରୁ ସାମାନ୍ୟ ନିବୃତ୍ତ ରହିଥିବା ଦେଖିବାକୁ ମିଳିଛି। କୃତ୍ରିମ ହ୍ରଦଟି ଏହା ଦୀର୍ଘଦିନ ଧରି ହୋଇଥିବା ବେଳେ ପିପିଲି ରାସ୍ତା ଏବଂ ଗୃହ ବିଭାଗ ଏଥିରେ ମାଛ ଯାଆଁଳା ଚାଷ କରିବ ବୋଲି ଆଶା ବାନ୍ଧିଥିଲା। କୃତ୍ରିମ ହ୍ରଦ ହେବା ଯୋଗୁଁ ଯାତାୟାତ କରୁଥିବା bus, truck, tipper, tractor, bike, ambulance ସହିତ ସାଇକେଲ ଆରୋହୀ ଏବଂ ପଥଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ରାସ୍ତା ପ୍ରତି ବିଭାଗ ନବୀକରଣ କରିବା ଲାଗି ପ୍ରାୟ 9 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟବରାଦ କରିଥିବା ବିଭାଗ ତରଫରୁ ଜାଣିବାକୁ ମିଳିଥିବା ବେଳେ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଏହି ନବୀକରଣ କାର୍ଯ୍ୟରେ ନିଯୁକ୍ତି ଥିବା ଠିକା ସଂସ୍ଥାରୁ ବ୍ୟାପକ ଅର୍ଥ ହରିଲୁଟ୍ କରି ଚେଇଁ ଶୋଇଥିଲା, ଯାହାଫଳରେ ନବୀକରଣ କାର୍ଯ୍ୟ ପରି ସମାପ୍ତ ହେବାକୁ ଥିବାବେଳେ ଏହି କୃତ୍ରିମ ହ୍ରଦକୁ ନେଇ ସ୍ଥାନୀୟ ଲୋକମାନେ ବିଭାଗୀୟ ଅଧିକାରୀଙ୍କୁ ଅଙ୍ଗୁଳି ଉଠାଇଥିଲେ। ରାସ୍ତାଟି ଉପମୁଖ୍ୟମନ୍ତ୍ରୀଙ୍କ ବ୍ଲକକୁ ସଂଯୋଗ ଥାଇ ପର୍ଯ୍ୟଟନସ୍ଥଳୀ କୋଣାର୍କ, କାକଟପୁର, ଅସ୍ତରଙ୍ଗକୁ ସଂଯୋଗ ଥିବାବେଳେ ଏଥିପ୍ରତି କିଭଳି ନଜର ଦେଉନଥିଲା, ତାହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ପିପିଲି ରାସ୍ତା ଏବଂ ଗୃହ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ ପିପିଲି କାର୍ଯ୍ୟକୁ କୌଣସି ସମୟରେ ଆସୁନଥିବା ଯୋଗୁଁ ପ୍ରତିକ୍ରିୟା ମିଳିନଥିଲା। ସେପଟେ ବୁଦ୍ଧିଜୀବୀମାନେ କହିଥିଲେ, ପିପିଲି ରାସ୍ତା ଏବଂ ଗୃହ ବିଭାଗ ଏକ ଉପାନ୍ତ ଅଞ୍ଚଳ ପିପିଲିକୁ ଭାବି ଅଫିସ ଆସୁନାହାନ୍ତି। ସାରା ଦେଶରେ ଚାନ୍ଦୁଆ ପାଇଁ ବିଶ୍ୱ ପ୍ରସିଦ୍ଧ ପିପିଲି ଥିବାବେଳେ ଏହି ପ୍ରସିଦ୍ଧ ଅଞ୍ଚଳରେ ଥିବା କାର୍ଯ୍ୟାଳୟକୁ ଯନ୍ତ୍ରୀ ଆସୁନଥିବା ସରକାରଙ୍କ ପାଇଁ ଦୁର୍ଭାଗ୍ୟଜନକ ବୋଲି ଚର୍ଚ୍ଚା ହେଉଛି। ତେଣୁ ପିପିଲି ପୂର୍ତ୍ତ ବିଭାଗର ଯନ୍ତ୍ରୀମାନଙ୍କୁ ଯଥାଶୀଘ୍ର ଅନ୍ୟତ୍ର ବଦଳି କରାଯିବା ସହିତ ସେମାନଙ୍କ ପ୍ରତି ଭିଜିଲାନ୍ସ ତଦନ୍ତ କରାଯିବା ପାଇଁ ବିଭିନ୍ନ ମହଲରୁ ଦାବି ଜୋର ଧରିଲାଣି। Bureau report, The Republic Odisha 24 News.